କେନ୍ଦ୍ରରେ ଭାଙ୍ଗିଯିବ ଏନଡିଏ ସରକାର। କେନ୍ଦ୍ରରେ ଏନଡିଏ ସରକାର ଭାଙ୍ଗିଯିବ। କାହିଁକି ଆମେ କହୁଛେ କେନ୍ଦ୍ରରେ ଏନଡିଏ ସରକାର ଭାଙ୍ଗିଯିବ? ଏଥରକ ଗଠବନ୍ଧନର ସରକାର ହୋଇଛି। କେନ୍ଦ୍ରରେ ଆମର ଗଠବନ୍ଧନ ସରକାର, ମାନେ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାରଜୀ। ଯଦି ଏ ଦୁଇ ଜଣଙ୍କର ଭିତରୁ କିଏ ବି ଜଣେ ଖସୁଛି, ତ ନରେନ୍ଦ୍ର ମୋଦିଙ୍କର ସତ୍ତା ଗଲା, ବିଜେପି ମାନେ ଏନଡିଏ ସରକାର ଭାଙ୍ଗିଲା। ଆଉ ଯେଉଁଟାକି ଇଣ୍ଡିଆ ପୁରା ଛକିକିରି ବଇଛି, ଇଣ୍ଡିଆର ଗଠବନ୍ଧନ ଏହାକୁ ଛକିକି ବଇଛି, କେମିତି ଗୋଟେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହଉ ଆଉ ତା ଭିତରେ ତାଙ୍କର ସରକାର ଭାଙ୍ଗିଯାଉ, ବୁଝିପାରୁଛନ୍ତି ତ? ଏଥିରେ ମୁଖ୍ୟ କାହିଁକି ଆଜି ଆମେ ଡିସ୍କସନ୍ସ କଲୁ କି ସରକାର ଗଢ଼ିଗଲା ପରେ, ଯେହେତୁ ଗଠବନ୍ଧନର ସରକାର ହେଇଛି, ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାରଜୀ ୟାର ଭରପୁର ଫାଇଦା ଉଠାଇବା ପାଇଁ ଚାହିଁଛନ୍ତି। କାହିଁକି ନା ଜବରଦସ୍ତ ମାଙ୍ଗ ରଖିଛନ୍ତି ନରେନ୍ଦ୍ର ମୋଦିଙ୍କ ପାଖରେ। ସେ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶ ପାଇଁ 1 ଲକ୍ଷ କୋଟି ଟଙ୍କାର ଫଣ୍ଡ ମାଗିଛନ୍ତି। 1 ଲକ୍ଷ କୋଟି ଟଙ୍କାର ଫଣ୍ଡ ତାଙ୍କ ରାଜ୍ୟକୁ ଦିଆଯାଉ ବୋଲି ସିଏ ଫଣ୍ଡ ମାଗିଛନ୍ତି। ଏହିସବୁ ବଜେଟ୍ ଉପରେ ଜେଡିୟୁ ଆଉ ଟିଡିପିର ବି ବହୁତ ସାରା ନଜର ଅଛି। କାହିଁକି ନା 1 ଲକ୍ଷ କୋଟି ଟଙ୍କାର ମାନେ 1 ଲକ୍ଷ କୋଟି ଟଙ୍କା ଫଣ୍ଡ ଗୋଟେ ରାଜ୍ୟକୁ ସାଙ୍ଗେ ସାଙ୍ଗେ ହେବାକୁ ଯାଉଛି। ତା ସାଙ୍ଗରେ 50,000 କୋଟି ଟଙ୍କା ଅମରାବତୀ କାମ ପାଇଁ ମାଗିଛନ୍ତି ସେ। 50,000 କୋଟି ଟଙ୍କା ଅମରାବତୀ କାମ ପାଇଁ ମଗାଯାଇଛି। 15,000 କୋଟି କରଜ ମାନେ ଚୁକେଇବା ପାଇଁକା, ମାନେ ରାଜ୍ୟର ଯେଉଁଟା କରଜ କରିଛନ୍ତି, କରଜ ଯେଉଁଟା ଅଛି ତାଙ୍କର କରଜ ଚୁକେଇବା ପାଇଁ 15,000 କୋଟି ଟଙ୍କାର ପ୍ୟାକେଜ ମାଗିଛନ୍ତି ଚନ୍ଦ୍ରବାବୁ ନାଇଡୁ। ତ ଏସବୁ ଯେତେବେଳେ ମାନେ ରହୁଛି, ଏତେ ସବୁ ଜିନିଷର ତାର ପ୍ୟାକେଜ ଯେତେବେଳେ ରହୁଛି, ଇଏ ଗୋଟେ ସ୍ପେଶାଲ ବଜେଟ୍ ହେବାକୁ ଯାଉଛି। ସ୍ପେଶାଲ ବଜେଟ୍, ତା ସାଙ୍ଗରେ 12,000 କୋଟି ଟଙ୍କା ପୁଲୱାମା, ସରି, ପୋଲାବରମ ପାଇଁ ମାଗିଛନ୍ତି। ପୋଲାବରମ କାମ ପାଇଁକା ସେମାନେ 12,000 କୋଟି ଟଙ୍କା ର ମାନେ ବ୍ୟୟବରାଦ ରଖିଛନ୍ତି ନରେନ୍ଦ୍ର ମୋଦିଙ୍କ ପାଖରେ, ଯାହାକି ସୀତାରମଣ ଜି ବି ଡିକ୍ଲେୟାର କରିସାରିଛନ୍ତି କି ଏଥରକ ବଜେଟ୍ ସେତେ ଖାସ୍ ହେବନି, କାହିଁକି ନା ଗଠବନ୍ଧନ ସରକାର ରହିଛି, 240ରେ ସୀମିତ ରହିଯାଇଛି ସରକାର। ତ ତା ସାଙ୍ଗରେ 10,000 କୋଟି ଟଙ୍କାର ଫଣ୍ଡ ମାଗିଛନ୍ତି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କାମ କରିବା ପାଇଁକା। ତ ଏତେ ସବୁ ବଜେଟ୍ ଯେତେବେଳେ ଦେଖୁଛନ୍ତି ଚନ୍ଦ୍ରବାବୁ ନାଇଡୁ ମାଗିଛନ୍ତି, ତାକୁ ଦେଖିକି ନୀତିଶ କୁମାର ବି ତାଙ୍କର ଫାଇଦା ମାରିବା ପାଇଁ ବି ସେ ଚେଷ୍ଟା କରୁଛନ୍ତି। କାହିଁକି ନା ସିଏ ବି ମାଗିଛନ୍ତି କି ଆମକୁ ସ୍ପେଶିଆଲ ମାନେ ପ୍ୟାକେଜ ଦିଆଯାଉ, ସ୍ପେଶିଆଲ ପ୍ୟାକେଜ ଗୋଟେ ଦିଆଯାଉ ଆମର, ମାନେ ଆମ ରାଜ୍ୟକୁ ସ୍ପେଶିଆଲ ପ୍ୟାକେଜ ଦିଆଯାଉ। ତ ଯେହେତୁ ସ୍ପେଶିଆଲ ପ୍ୟାକେଜ ମାଗିଛନ୍ତି, ଯଦି ଏଇ ଦୁଇଟା ରାଜ୍ୟକୁ ସ୍ପେଶିଆଲ ପ୍ୟାକେଜ ଆଉ ଏତେ ଏତେ କୋଟି ଟଙ୍କାର ମାନେ ବଜେଟ୍ ଦିଆଯିବ, ତ ଅନ୍ୟ ରାଜ୍ୟର ବଜେଟ୍ ସବୁ ଖସିଯିବ। ଅନ୍ୟ ରାଜ୍ୟର ବଜେଟ୍ ଯଦି ଖସିଯିବ, ଯେଉଁଟାକି କୌଣସି ରାଜ୍ୟ ଚାହିଁବେ ନାହିଁ ଯେଉଁ ବଜେଟ୍ରୁ ସେମାନେ କମ୍ କରିବା ପାଇଁ, ଯାହାଫଳରେ କି ନରେନ୍ଦ୍ର ମୋଦିଙ୍କର ମୁଣ୍ଡରେ ଚିନ୍ତା ବଢ଼ିବ, 100% ବଢ଼ିବ ଆଜ୍ଞା। କହିଥିଲେ କ'ଣ 400 ପାର, 400 ପାର କରିବା ପାଇଁ ସେମାନେ ଅତି ଗର୍ବରେ କହିଥିଲେ। କିନ୍ତୁ ସରକାର ଶେଷ ଇଲେକ୍ସନ୍ 2019ରେ 303 ସିଟ୍ରେ ସେ ସୀମିତ ରହିଯାଇଥିଲା। ଆଉ ଏଥରକ ବହୁମତ ବି ନେଇପାରିଲାନି, 240 ସିଟ୍ରେ ତାଙ୍କୁ ମାନେ ବିଜେପି ସରକାରକୁ ରହିବାକୁ ପଡ଼ିଲା, ଯାହାଫଳରେ କି ସେ ଗଠବନ୍ଧନ ସରକାର କଲା। ନୀତିଶ ସିଂ ଆଉ ଆମର ଯିଏ ରହୁଛନ୍ତି ଚନ୍ଦ୍ରବାବୁ ନାଇଡୁ, ତାଙ୍କୁ ନେଇ ମିଳିତ ସରକାର କରିବାକୁ ଗଲେ। ତ ଆମର ସେଥିପାଇଁ ସ୍ପେଶିଆଲ ଉପସ୍ଥାପନା ଥିଲା କି ଆମେ ସେଥିପାଇଁ କହୁଛୁ କି ସରକାର ଭାଙ୍ଗିଯିବ ଯଦି ଏଇସବୁ ବଜେଟ୍ ଉପରୁ ନରେନ୍ଦ୍ର ମୋଦି ଟିକିଏ ବି ହଟୁଛନ୍ତି, ତ ୟା ଉପରେ ମାନେ କ୍ଷୋଭ ପ୍ରକାଶ କରିବେ ଆମର ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ ସିଂଜୀ। ଏମାନଙ୍କୁ ତେଲ ମାରିବାକୁ ହିଁ ପଡ଼ିବ। ଏଇ 5 ବର୍ଷ ଯାକ ତାଙ୍କୁ ତେଲ ମାରିବାକୁ ହିଁ ପଡ଼ିବ। ଅମିତ ଶାହଜୀ କହିଥିଲେ, ଯେତେବେଳେ ସ୍ପେଶାଲ ତାଙ୍କର ସ୍ପିଚ୍ ଦେଉଥିଲେ, ସେତେବେଳେ ସେ ଡିକ୍ଲେୟାର କରିଥିଲେ କି ୟା ପରେ ଆମର ବିଜେପି ସରକାରରେ କେତେବେଳେ ବି ଆମେ ନୀତିଶ ସିଂଙ୍କୁ ଆଉ ନୀତିଶ ଜୀଙ୍କୁ ଆଉ ଆମର ଚନ୍ଦ୍ରବାବୁ ନାଇଡୁକୁ ସାରା ଜୀବନ ପାଇଁ ଆମର ବନ୍ଦ ହେଇଯାଇଛି ବିଜେପି। କିନ୍ତୁ ଆପଣ ତ ଜାଣିଛନ୍ତି ବିଜେପିର ଜୁମଲା ସବୁବେଳେ ଜୁମଲା, ସବୁବେଳେ ମିଛ, କୌଣସି ପ୍ରଚାରର ଥଳକୂଳ ନଥାଏ। ତ ଦେଖନ୍ତୁ, ସେଇ ଜିନିଷ ସେମାନେ ପୁଣି ଗଠବନ୍ଧନ ସରକାରରେ ତାଙ୍କୁ ହିଁ ଡାକିବାକୁ ପଡ଼ିଲା। ତାଙ୍କ ବିନା ସରକାର ଗଢ଼ି ପାରିନଥାନ୍ତେ, ବୁଝିପାରୁଛନ୍ତି? ତେଣୁକରି ଆଜିର ବଜେଟ୍ର ଯେହେତୁ ଏତେ ଏତେ ବଜେଟ୍ ଅଛି ଆଉ ଏତେ ଟେନସନ୍ସ ଅଛି, ତ ଦେଖାଯାଉ କ'ଣ ହେଉଛି ଏନଡିଏ ସରକାରର ଫ୍ୟୁଚର, କେନ୍ଦ୍ରରେ କ'ଣ ହେଉଛି ଏନଡିଏ ସରକାର। ଆଉ ଏପଟେ ତ ରାହୁଲ ଗାନ୍ଧୀ ଏଲ୍ଓପିରେ ଅଛନ୍ତି, ଲିଡର ଅଫ୍ ଅପୋଜିସନ୍ସରେ, ଯାହା ତ କରୁଛନ୍ତି, ଯାହା ତ କୋଶ୍ଚିନ୍ସ ପଚାରୁଛନ୍ତି। ଏବେ ବର୍ତ୍ତମାନ ସେଥିପାଇଁ ବିଜେପିର ହାଲତ ଖରାପ ଅଛି, କେନ୍ଦ୍ରରେ ବି ସେ ହାଲତ ଖରାପ ଅଛି। ଆଉ ଆମ ରାଜ୍ୟ କଥା କହିଲେ ତ ନ ସରେ। ଦେଖାଯାଉ। ଆମର ଆଜିର ଉପସ୍ଥାପନା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣଙ୍କୁ କ'ଣ ଲାଗୁଛି, ସରକାର ରହିବ ୟା ନା ସରକାର ଭାଙ୍ଗିଯିବ, ଆପଣ ମଧ୍ୟ କମେଣ୍ଟରେ ଜଣାନ୍ତୁ। ଆଉ ଲାଇକ୍, ସବସ୍କ୍ରାଇବ୍ ଚ୍ୟାନେଲକୁ ମୋର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଉପସ୍ଥାପନାରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ।